କହିପାରିବା ପାହାଡ଼ପୁର କଥା କୁହନ୍ତୁ, ଉପରବେଡ଼ା କଥା କୁହନ୍ତୁ ବା ରାଇରଙ୍ଗପୁର କଥା କୁହନ୍ତୁ, ସବୁ ଜାଗାରେ ସମାନ ଉତ୍ସାହ, ସମାନ ଉଦ୍ଦୀପନା ଏବଂ ସମସ୍ତେ ଏଇ ମୁହୂର୍ତ୍ତରେ ବା ଏଇ ଆଜିକାର ଏଇ ଯେଉଁ ବିଶିଷ୍ଟ ଦିନରେ ବା ଆଜିର ଏଇ ଐତିହାସିକ ଦିନରେ ନିଜକୁ ସମସ୍ତେ ସାମିଲ କରୁଛନ୍ତି, ଖୁସି ମନାଉଛନ୍ତି। ଏବଂ ଲଗାତାର ଭାବରେ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛେ କି ଏଇ ସେଲିବ୍ରେସନ୍ ଜାରି ରହିଛି, ଲମ୍ବା ସମୟ ଧରି ଏଇଭଳି ସେଲିବ୍ରେସନ୍ ଜାରି ରହିଛି ଏବଂ ଏଇ ସେଲିବ୍ରେସନ୍ ଦୀର୍ଘ ସମୟ ଧରି ଜାରି ରହିବ। ଆଶା କରାଯାଇପାରେ ସନ୍ଧ୍ୟା ପାର ମଧ୍ୟ ହୋଇଯାଇପାରେ, କାରଣ ଯେତେବେଳେ ଯାଏ ଫଳାଫଳ ନ ଆସିଛି ସେତେବେଳେ ଯାଏ ଏଇଭଳି ସେଲିବ୍ରେସନ୍ ଜାରି ରହିବ ଏବଂ ଆଶା କରାଯିବା ଯାଇପାରେ ଫଳାଫଳ ଆସିବା ପରେ ସେଲିବ୍ରେସନ୍ ମଧ୍ୟ ଆହୁରି ଡବଲ ହୋଇଯାଇପାରେ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ରାଇରଙ୍ଗପୁର ଦ୍ରୌପଦୀ ମୁର୍ମୁଙ୍କ ବାସଭବନ ସମ୍ମୁଖରୁ, ଯେଉଁଠି ବର୍ତ୍ତମାନ ସେଲିବ୍ରେସନ୍ ଆରମ୍ଭ ହୋଇଛି। ବାଜା, ବାଣ, ନାଚ ଗୀତ ସହିତ ସମସ୍ତେ ଆଜିକାର ଏଇ ଦିନରେ ସାମିଲ ହୋଇଛନ୍ତି। ତାଙ୍କ ପରିବାର ବର୍ଗ ବା ପରିବାରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆସି ସାକ୍ଷାତ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏବଂ ଯେଉଁ ଯାତ୍ରା ଥିଲା ତାଙ୍କ ସହିତ, କିଭଳି ଅତୀତରେ ସେ କାମ କରିଥିଲେ, କ'ଣ ସବୁ ସହଯୋଗ କରିଥିଲେ, ସହଯୋଗୀ ଭାବରେ ତାଙ୍କର ଦାୟିତ୍ୱ କ'ଣ ଥିଲା, ଦ୍ରୌପଦୀ ମୁର୍ମୁ ତାଙ୍କ ପାଇଁ କ'ଣ, ଏସବୁ କଥା ସେମାନେ ବଖାଣୁଛନ୍ତି। ତ ସ୍ୱାଭାବିକ ଭାବରେ ଏଇ ଗୋଟେ ସମସ୍ତଙ୍କ ପାଇଁ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯାହା କେବେ ଓଡ଼ିଶାରେ ସମ୍ଭବ ହୋଇନଥିଲା ବା ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତବର୍ଷରେ ଯାହା କେବେ ସମ୍ଭବ ହୋଇନଥିଲା ଆଜି ସମ୍ଭବ ହୋଇପାରୁଛି। ଜଣେ ଓଡ଼ିଆ ଭାବରେ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ପଦବୀରେ ଅର୍ଥାତ୍ ସାମ୍ବିଧାନିକ ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି। ଏହାଠାରୁ ଗର୍ବ ଏବଂ ଗୌରବର ବିଷୟ ବୋଧେ କିଛି ହୋଇନପାରେ। ସେଥିପାଇଁ ଆମେ ଦେଖୁଛେ ଲଗାତାର ଭାବରେ ଆମେ ନନ୍ଷ୍ଟପ୍ କଭରେଜ ମଧ୍ୟ କରୁଛେ। ତିନିଟି ଜାଗାର ଚିତ୍ର ଆମେ ଆପଣମାନଙ୍କୁ ଖାସ କରିକି ଦେଖୁଛେ। ଉପରବେଡ଼ାର ଚିତ୍ର ଦେଖାଉଛେ ଆମେ ଲଗାତାର ଭାବରେ, ସେଭଳି ପାହାଡ଼ପୁରରେ କିଭଳି ସେଲିବ୍ରେସନ୍ ହେଉଛି ତାର ଚିତ୍ର ଆମେ ଦେଖାଉଛେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଇରଙ୍ଗପୁରର ଚିତ୍ର। ଏବଂ ମୋ ସହଯୋଗୀ କ୍ୟାମେରାମ୍ୟାନ୍ ଅଛନ୍ତି ଆଶିଷ ଦାସ, ଯିଏକି ଲଗାତାର ଭାବରେ ଚିତ୍ର ଉତ୍ତୋଳନ କରୁଛନ୍ତି ଏବଂ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ନିଶ୍ଚୟ ଆଶିଷ ମଧ୍ୟ ଦୀର୍ଘ ସମୟ ଧରି ମୋ ସହିତ ଉପସ୍ଥିତ ଅଛନ୍ତି ସକାଳ 7ରୁ ଏବଂ ତାଙ୍କର ଅନୁଭବ ମଧ୍ୟ ଆମେ ଯେତେବେଳେ କ୍ୟାମେରାରୁ ବାହାରି ଯାଉଛେ ବା ଟିକେ ଆମକୁ ସମୟ ମିଳୁଛି, ଆମେ ଅନୁଭବ କଥା ଆଲୋଚନା କରୁଛେ, ଆମେ କଥାବାର୍ତ୍ତା କରୁଛେ କି ବାସ୍ତବରେ ଏମିତି ସମୟ, ଏମିତି ମୁହୂର୍ତ୍ତ ଆମେ ମଧ୍ୟ କେବେ ଉପଭୋଗ କରିନଥିଲୁ, ଆମେ ମଧ୍ୟ କେବେ ଦେଖିନଥିଲୁ। ଆମେ ଦେଖିଛେ ଲୋକଙ୍କର ସେଲିବ୍ରେସନ୍ ଦେଖିଛେ, ବିଜୟ ପର୍ବ ପାଳନ କରିବା ଦେଖିଛେ, ଲୋକେ ଖୁସି ଉତ୍ସାହିତ ହେବା ଦେଖିଛେ, କିନ୍ତୁ ଏଇଭଳି ଧରଣରେ ଆମେ ଦେଖିନେ। ପ୍ରବଳ ଗରମ, ଗୁଳୁଗୁଳି, ତା ସତ୍ତ୍ୱେ ମଧ୍ୟ କାହାର ଖାତିର ନାହିଁ। ଲଗାତାର ଭାବରେ ସମସ୍ତେ ଏଠି ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ଆଉ କିଛି ସମୟ ପରେ ହୁଏତ ବିଧିବଦ୍ଧ ଭାବରେ ଫଳାଫଳ ଆସିଯିବ ଏବଂ ତାପରେ ଏଇ ସେଲିବ୍ରେସନର ମାତ୍ରା ମଧ୍ୟ ନିଶ୍ଚୟ ବଢ଼ିଯିବ, ଏ କଥା କୁହାଯାଇପାରେ। ଏ ତମାମ ଚିତ୍ର ପାଖ ପଡ଼ିଶା ଯିଏମାନେ ସମସ୍ତେ ରହୁଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ଏଇ ଜାଗାରେ ସାମିଲ ହେଉଛନ୍ତି, କିଛି ସମୟ ଅତିବାହିତ କରୁଛନ୍ତି, ଦେଖୁଛନ୍ତି କିଏ ସବୁ ଆସିଛନ୍ତି, କିଭଳି ନାଚ ଗୀତ ଚାଲିଛି। ଏ ତମାମ ଚିତ୍ର ପାଖ ପଡ଼ିଶା ସାହି ଯିଏମାନେ ଅଛନ୍ତି ସମସ୍ତେ ଉପଭୋଗ କରୁଛନ୍ତି। ଆପଣ କୋଉଠୁ ଆସିଥିଲେ?
ବାଇଦାକୁଶି।
ପାଖରେ ଅଛନ୍ତି ବୋଧେ। ବିଲକୁଲ ଏଇଭଳି ଭାବରେ ଆମେ ଦେଖୁଛେ କି ପାଖ ପଡ଼ିଶା ସମସ୍ତେ ଆଜି ପଳେଇ ଆସିଛନ୍ତି ଏବଂ ଏଇ ଖୁସିର ମୁହୂର୍ତ୍ତରେ ନିଜକୁ ସାମିଲ କରୁଛନ୍ତି। ସ୍ୱାତି,
ସମୟ ଯେତିକି ଗଡୁଛି ଲୋକମାନେ ସେତିକି ଉତ୍ସବ ମୁଖରିତ ହୋଇ ଉଠିଛନ୍ତି ଏବଂ ଯାହା ଆପଣ କହୁଥିଲେ କେହି କିଛି ଭାବୁନାହାନ୍ତି, କେବଳ ସମସ୍ତେ ଏଇ ଖୁସିରେ ହିଁ ମସଗୁଲ ହେଇଯାଇଛନ୍ତି। ଏବଂ ଯାହା ମଧ୍ୟ ସତ୍ୟଜିତ ଦେଖାଉଥିଲେ, ତାଙ୍କ ମ୍ୟାଡାମ ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେଇ ଖୁସିରେ ସେମାନେ ନାଚୁଛନ୍ତି। ଯେଉଁ ଉତ୍ସବର ପରିବେଶ, ଯେଉଁ ଚିତ୍ର ଦେଖୁଛୁ, ଲଗାତାର ଆମେ ଦେଖେଇ ଚାଲିଛେ, ନନଷ୍ଟପ୍ କଭରେଜ ଆମେ ନ୍ୟୁଜ୍ 18 ଓଡ଼ିଆରେ ଦେଖାଉଛେ। ଦ୍ରୌପଦୀ ମୁର୍ମୁଙ୍କ ସେଇ ରାଷ୍ଟ୍ରପତି ହେବାର ଯେଉଁ ଅନୁଭୂତି ଏବଂ ରାଇରଙ୍ଗପୁରରୁ ପାହାଡ଼ପୁରରୁ ଯିବାର ଯେଉଁ ରାଇସିନା ହିଲ୍ସକୁ ଯେଉଁ ଯାତ୍ରା, ତାକୁ ମଧ୍ୟ ଆମେ ଦେଖେଇ ଚାଲିଛେ ଲୋକଙ୍କୁ। ଏବେ ଆସିବା ଆଜିର ଆଉ ଏକ ବଡ଼ ଖବର, ଯାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଇଡିରେ ହାଜର ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷା Sonia Gandhi. National Herald money laundering ମାମଲାରେ ଇଡି ସୋନିଆଙ୍କୁ ସମନ କରି ଆଜି ହାଜର ହେବାକୁ କହିଥିଲା। ଅର୍ଥ ହେରଫେର ମାମଲାରେ ସୋନିଆ ଗାନ୍ଧୀଙ୍କୁ ପଚରାଉଚରା କରୁଛି ଇଡି। ସୋନିଆଙ୍କ ସହ ପଚରାଉଚରା ବେଳେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୋନିଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରିୟଙ୍କା ଉପସ୍ଥିତ ରହିବାକୁ ସ୍ୱତନ୍ତ୍ର ଅନୁମତି ତାଙ୍କୁ ମିଳିଛି। ସେପଟେ ସୋନିଆଙ୍କୁ ଜେରାକୁ ବିରୋଧ କରି କଂଗ୍ରେସ ଇଡି ସମେତ ସାରା ଦେଶରେ ବିରୋଧ କରୁଛି। ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିବା ଦେଖିବାକୁ ମିଳିଛି କଂଗ୍ରେସ ତରଫରୁ। ପୂର୍ବରୁ ମଧ୍ୟ ଏହି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜେରା କରିସାରିଛି ଇଡି ଏବଂ ରାହୁଲଙ୍କୁ ମଧ୍ୟ ଇଡି ଜେରା କରିବା ବେଳେ କଂଗ୍ରେସ ନେତା ଇଡି ଅଫିସ ଏବଂ ବିଭିନ୍ନ ରାଜ୍ୟରେ ପ୍ରତିବାଦ କରିଥିଲେ। ସେହି ପ୍ରତିବାଦର ଚିତ୍ର ଆଜି ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ସୋନିଆ ଗାନ୍ଧୀ ଇଡି ଅଫିସ ଅଭିମୁଖେ ବାହାରୁଥିଲେ, ଇଡି କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ ଏବଂ ଯେଉଁ ସମୟରେ କଂଗ୍ରେସ କର୍ମୀଙ୍କ ମଧ୍ୟ ଠେଲାପେଲା ହଙ୍ଗାମା ଦେଖିବାକୁ ମିଳିଥିଲା। ସେଟା କେବଳ ଇଡି ଅଫିସ ନୂଆଦିଲ୍ଲୀ କାର୍ଯ୍ୟାଳୟ ନୁହେଁ, ରାଜ୍ୟରେ ମଧ୍ୟ, ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ରାଜ୍ୟରେ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି, ବିରୋଧ କରାଯାଉଛି।
ସୋନିଆ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଇଡି ତରଫରୁ ଜେରା କରାଯାଉଛି ଏବଂ ସୋନିଆ ଗାନ୍ଧୀ ଆଜି ଇଡି ଅଫିସରେ ଜେରା ହେବା ପୂର୍ବରୁ ଆସୁଥିବା ସମୟରେ ଯେଉଁ ବିରୋଧ ଦେଖିବାକୁ ମିଳିଥିଲା।
आज जिस तरह से ईडी को यूज करके आज गांधी फैमिली के ऊपर जो अत्याचार किया जा रहा है उसको हम विरोध कर रहे हैं। आज पूरे देश में, उड़ीसा से लेके पूरे देश में आज उनके खिलाफ, मोदी सरकार के खिलाफ, ईडी के खिलाफ आप धरना प्रदर्शन किया जा रहा है। हम उसको तीव्र निंदा करते हैं कि जिस तरह से गांधी परिवार को एक के बाद एक झूठा केस में शामिल करके जो गुमराह किया जा रहा है जनता को, इसका हम निंदा करते हैं और मोदी सरकार को ताकीद करते हैं, मोदी तेरी ये तानाशाही नहीं चलेगी।
क्या प्रोग्राम है आज का?
आज हम लोग जा रहे थे ईडी ऑफिस को घेराव करने के लिए, लेकिन पुलिस हमको आगे जाने नहीं दे रहा है और ये ज़्यादा दिन तक मोदी सरकार का चलेगा नहीं। जो देश का गणतंत्र है, गणतंत्र आज असुरक्षित अवस्था में है।
କଂଗ୍ରେସର ବିରୋଧ ପ୍ରଦର୍ଶନ ଏବଂ ବିରୋଧର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି। ଯେଉଁଭଳି ଭାବରେ ସିଧାସଳଖ ମୋଦି ସରକାରଙ୍କୁ ଆକ୍ଷେପ କରୁଛନ୍ତି କଂଗ୍ରେସର ନେତାମାନେ ଏବଂ ଏଇ ଯୋଉ ବିରୋଧ ପ୍ରଦର୍ଶନ ଆଜି ସକାଳୁ ଦେଖିବାକୁ ମିଳିଥିଲା, ଯେତେବେଳେ ସୋନିଆ ଗାନ୍ଧୀ ଇଡି ଅଫିସ ଅଭିମୁଖେ ଆସୁଥିଲେ ଏବଂ ଦିଲ୍ଲୀର କାର୍ଯ୍ୟାଳୟରେ, ଇଡି ଅଫିସର ଦିଲ୍ଲୀ କାର୍ଯ୍ୟାଳୟରେ ପହଞ୍ଚିବା ଯେଉଁ ବିରୋଧ ଦେଖିବାକୁ ମିଳିଥିଲା, ଯେଉଁ ହଙ୍ଗାମା ଦେଖିବାକୁ ମିଳିଥିଲା, ରାଜ୍ୟ କଂଗ୍ରେସ ତରଫରୁ ମଧ୍ୟ ଆଜି ଏହି ବିରୋଧ ଦେଖିବାକୁ ମିଳିଛି। ଆମେ କହିପାରିବା ରାଜ୍ୟର ସବୁ ରାଜ୍ୟର କଂଗ୍ରେସ ତରଫରୁ ଆଜି ବିଭିନ୍ନ ରାଜ୍ୟ ତରଫରୁ କଂଗ୍ରେସ ତରଫରୁ ଆଜି ବିରୋଧ ପ୍ରଦର୍ଶନ କରାଯାଉଛି। ସୋନିଆ ଗାନ୍ଧୀଙ୍କୁ ଇଡି ଅଫିସରେ ହାଜର ହେବାକୁ ନେଇ ଆଜି ବିରୋଧ କରୁଛନ୍ତି। ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଅନେକ ଥର ଇଡି କାର୍ଯ୍ୟାଳୟରେ ହାଜର ହୋଇସାରିଛନ୍ତି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଇଡି ପୂର୍ବରୁ ମଧ୍ୟ ସମନ କରିଥିଲା। ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସମନ କରାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ସେ ହାଜର ହୋଇପାରି ନଥିଲେ ଇଡି କାର୍ଯ୍ୟାଳୟରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ଇଡିର ହାଜର ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଅନେକ ଥର ଜେରା କରାଯାଇଛି, ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି ଏବଂ ଯାହା କୁହାଯାଉଛି ସେହି ପ୍ରଶ୍ନ ଏବଂ ଇଡିର ସେ ଜେରା ପରର କିଛିଟା ଆହୁରି ବାକି ରହିଯାଇଛି। ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଜେରା କରାଯାଉଛି ଆଜି ଏବଂ ଏହି ଜେରାର ଯୋଉ ପୂର୍ବ ଚିତ୍ର ଆପଣମାନେ ଦେଖୁଥିଲେ, ଯୋଉ ବିରୋଧ କରାଯାଇଥିଲା କଂଗ୍ରେସ ତରଫରୁ, ବିଭିନ୍ନ ସ୍ଥାନରେ ହିଂସାତ୍ମକ ଚିତ୍ର ଦେଖିବାକୁ ମିଳିଥିଲା। କାହିଁକି ଇଡି ଅଫିସକୁ ନିଆଯାଉଛି ସୋନିଆ ଗାନ୍ଧୀଙ୍କୁ, ତାକୁ ବିରୋଧ କରାଯାଉଛି କଂଗ୍ରେସ ତରଫରୁ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡି ଅଫିସରେ ଆଜି ହାଜର ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତାଙ୍କ ସହିତ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ସୋନିଆଙ୍କ ସ୍ୱାସ୍ଥ୍ୟ ଲଗାତାର କିଛି ଦିନ ଧରି ବିଗିଡ଼ିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କରୋନା ପଜିଟିଭ ମଧ୍ୟ ବାହାରିଥିଲେ, କିନ୍ତୁ ସେଥିପାଇଁ ସେ ଦୃଷ୍ଟିକୋଣରୁ ତାଙ୍କ ସହିତ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅଛନ୍ତି ତାଙ୍କ ସହିତ, ତାଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଅନୁମତି ମିଳିଛି।
For breach of privilege and was sentenced. This right we have.
ସୋନିଆଙ୍କ ସହ ଉପସ୍ଥିତ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ ଇଡି କାର୍ଯ୍ୟାଳୟରେ, ଯେଉଁଠି ସୋନିଆ ଗାନ୍ଧୀଙ୍କୁ ଇଡି ତରଫରୁ ଜେରା କରାଯାଉଛି। ପୂର୍ବରୁ ତାଙ୍କୁ ସମନ କରାଯାଇଥିଲା ଇଡି ଅଫିସରେ ହାଜର ହେବା ପାଇଁ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ସେ ହାଜର ହୋଇପାରିନଥିଲେ। ଆଜି ତାଙ୍କୁ ପୁଣି ସମନ କରାଯାଇଥିଲା ହାଜର ହେବା ପାଇଁ ଏବଂ ଆଜି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ସୋନିଆ ଗାନ୍ଧୀ। ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ପୂର୍ବରୁ କଂଗ୍ରେସ ତରଫରୁ ବିରୋଧ ଜାରି ରହିଥିଲା, ଆଜି ମଧ୍ୟ ସେ ବିରୋଧ ଦେଖିବାକୁ ମିଳିଛି ଏବଂ ଆଜି ଆହୁରି ହିଂସାତ୍ମକ ହୋଇଯାଇଥିଲେ କଂଗ୍ରେସର ନେତାମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଯେଉଁ ଜେରାର ସମ୍ମୁଖୀନ ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ହୋଇସାରିଛନ୍ତି ଅନେକ ବାର ଇଡି କାର୍ଯ୍ୟାଳୟରେ ଆସି, ଇଡି ଅଫିସରେ ଆସି ରାହୁଲଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ସେ ସମୟରେ ମଧ୍ୟ ଇଡି ଅଫିସ ଏବଂ ବିଭିନ୍ନ ରାଜ୍ୟରେ ପ୍ରତିବାଦ କରିଥିଲେ କଂଗ୍ରେସ ନେତାମାନେ। ସୋନିଆଙ୍କୁ ବର୍ତ୍ତମାନ ଜେରା କରାଯାଉଛି ଇଡି ଅଫିସରେ। ତାଙ୍କ ସହିତ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ସୋନିଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଥିପାଇଁ ପ୍ରିୟଙ୍କା ଉପସ୍ଥିତ ରହିବାକୁ ସ୍ୱତନ୍ତ୍ର ଅନୁମତି ମିଳିଛି। ଇଡି ଅଫିସ ସାମ୍ନାରେ ଯେଭଳି ଭାବରେ ପ୍ରତିବାଦ ଆପଣମାନେ ଦେଖିପାରୁଛନ୍ତି ଆଜି ନୂଆଦିଲ୍ଲୀରେ ଦେଖିବାକୁ ମିଳିଛି ଏବଂ ଯେଉଁ ପ୍ରତିବାଦ, ଯେଉଁ ବିରୋଧର ସ୍ୱର କଂଗ୍ରେସ ତରଫରୁ ଆସିଛି ଏବଂ ଏ ସ୍ୱର ସବୁ ସ୍ଥାନରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକେ ବୁଝିବେ, ଜନସାଧାରଣ ବୁଝିବେ, ସେଥିପାଇଁ ମଧ୍ୟ କଂଗ୍ରେସ ତରଫରୁ ଏନେଇ ମଧ୍ୟ ପ୍ରତିକ୍ରିୟା ଆସିଛି।
ଲୋକ ବୁଝିବେ ଏବଂ ଆଗକୁ ଲୋକ ବିଚାର କରିବେ ନେଇ ମଧ୍ୟ କୁହାଯାଉଛି।